ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଗୋଟିଏ ନୂଆ ରେସିପି ତିଆରି କରିବା, ତାହା ଭେଜ୍ ବିରିୟାନି। ଓଡ଼ିଆରେ ତାହାକୁ ସାଧା ପଲଉ ମଧ୍ୟ କହିଥାନ୍ତି। ଆମ ଓଡ଼ିଆ ଘରେ ପର୍ବପର୍ବାଣୀରେ ଏହାକୁ ଘରେ ତିଆରି କରି ଖାଇଥାନ୍ତି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଗକୁ ଯେଉଁ ନୂଆ ନୂଆ ରେସିପି ପକାଇବି, ଆପଣମାନେ ତାହା ଦେଖିପାରିବେ। ଭେଜ୍ ବିରିୟାନି ପାଇଁ ବ୍ୟବହାର କରାଯାଉଥିବା ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଧ କିଲେ ବାସୁମତୀ ଚାଉଳ ନେଇଛି, ଗୋଟିଏ ଚାମଚ ମୁଁ ଗରମ ମସଲା ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, 2ଟି ତେଜପତ୍ର ନେଇଛି, 5 6ଟି ମୁଁ ଲଙ୍କା ଚିରି ଦେଇଛି, ଚିରିକିରି କାଟିକି ରଖିଛି। ଗୋଟିଏ ଚାମଚ ମୁଁ ଛୋଟ ଚାମଚ ଜିରା ନେଇଛି, ଗୋଟିଏ ଚାମଚ ହଳଦୀ ନେଇଛି, 2 ଚାମଚ ମୁଁ ଚିନି ନେଇଛି, 5 6ଟି ମୁଁ ଗୁଜୁରାତି ନେଇଛି, 15 20ଟି ନେଇଛି ଅଳେଇଚ ଆଉ କାଜୁ। ସୁଇଟ୍ କର୍ନ ଗୋଟିଏ କପ୍ ନେଇଛି। ମୁଁ କିଛି ଧନିଆ କାଟିକିରି ଆଣିଛି, ଅଧ କପ୍ ହେବ। ଗୋଟିଏ କପ୍ ବାଦାମ ମଞ୍ଜି ଆଣିଛି। ଗୋଟିଏ ବଡ଼ ଆଳୁ ତାକୁ କଟରରେ ମୁଁ ଏଇ ବଡ଼ ପଟେ କାଟିକିରି ଆଣିଛି, ବଡ଼ ଇଏରେ। ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ଆଣିଛି, ବିରିୟାନୀ ମସଲା ଆଣିଛି। ଗୋଟିଏ କପ୍ ମୁଁ ମଟର ଆଣିଛି। ଗୋଟିଏ କପ୍ ମୁଁ ବନ୍ଧାକୋବି, ଗୋଟିଏ ମିଡ଼ିୟମ୍ ବନ୍ଧାକୋବିର ଗୋଟିଏ ଚଉଠ ମୁଁ କାଟିକିରି ଆଣିଛି। ଗୋଟିଏ ବଡ଼ ଗାଜର ମୁଁ କାଟିକିରି ଆଣିଛି। ଆଉ ଗୋଟିଏ ମିଡ଼ିୟମ୍ କୋବିର ମୁଁ ଅଧା ଏମିତି ଛୋଟ ଛୋଟ କରିକି କାଟିକି ଆଣିଛି। ଏଇ କଟର ସାହାଯ୍ୟରେ ମୁଁ ଏହାକୁ କାଟି ଆଣିଛି। ଆପଣମାନେ ବି କାଟିପାରିବେ, ଏଇ ବଡ଼ ଦାନ୍ତ ପଟେ ଆପଣମାନେ କାଟିପାରିବେ। ଭେଜ୍ ବିରିୟାନି ପାଇଁ ମୁଁ ଗୁଆ ଘିଅ ଆଣିଛି। ଚାଲନ୍ତୁ, ଏହି ଭେଜ୍ ବିରିୟାନି ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗାଇ ପାଣି ବସାଇଦେଲି, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଡାଲଚିନି 2 ଖଣ୍ଡ ପକାଇ ଦେଉଛି, ତେଜପତ୍ର 2ଟା ପକାଇ ଦେଉଛି। ଚାଉଳକୁ ମୁଁ ପରିଷ୍କାର କରି ଧୋଇକିରି ଆଣିଛି, ଏଥିରେ ମୁଁ ଚାଉଳ ପକାଇଦେବି। ପାଣି ଫୁଟିଲେ ଏଇ ଚାଉଳକୁ ପକାଇବେ, ଥଣ୍ଡା ପାଣିରେ ବିଲକୁଲ ଏହାକୁ ପକାଇବେନି। ଏହାକୁ ଟିକେ ଚଲେଇଦେବା। ବର୍ତ୍ତମାନ ମୁଁ ଆଉ ଗୋଟିଏ କରେଇ ବସେଇଲି। ଆଉ ଗୋଟିଏ କରେଇ ବସେଇକିରି ମୁଁ ଏଥିରେ ଗୋଟିଏ ଚାମଚ ଘିଅ ଦେଲି। ଏସବୁ ପରିବା ଗୁଡ଼ିକ ଭାଜିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଥିରେ କାଜୁ ଗୁଡ଼ିକ ଟିକେ ଭାଜିଦେବା। କାଜୁ ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ କାଢ଼ିଦେବା। କାଜୁ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଟିକେ କାଢ଼ିଦେବା। ବର୍ତ୍ତମାନ ମୁଁ କାଟି ରଖିଥିବା ଫୁଲକୋବିକୁ ଏଇ ଘିଅରେ ପକାଇ ଦେଉଛି। କରେଇରେ ଯେଉଁ ଘିଅ ଥିଲା ସେଇ ଘିଅରେ ମୁଁ ପକାଇ ଦେଉଛି। ବନ୍ଧାକୋବି ମଧ୍ୟ ମୁଁ ପକାଇ ଦେଉଛି। ଏଥିରେ ଟିକେ ହଳଦୀ ଲୁଣ ପକାଇଦେବା। ଏଥିରେ ମୁଁ ଅଧ ଚାମଚ ଲୁଣ ପକାଉଛି। ହଳଦୀ ଟିକେ ପକାଇଦେଲେ ତାର କଲର୍ ଭଲ ଆସିବ। ସେଥିରେ ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି। ତାକୁ ଟିକେ ଆମେ ମିଶାଇଦେବା। ଆଉ ଆଞ୍ଚକୁ ସିମ୍ରେ ରଖି ତାକୁ ଘୋଡ଼ାଇ ଦେବା। ଢାଙ୍କୁଣୀକୁ କାଢ଼ି ଦେଇ ମୁଁ ସୁଇଟ୍ କର୍ନ ଏବଂ ଆଳୁ, ବାଦାମ ମଞ୍ଜି ପକାଇ ଦେଉଛି। ଆଳୁକୁ ପକାଇ ଦେଉଛି, କାଟି ରଖିଥିବା ଆଳୁକୁ। ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଉଛି, ଏଇଟା ତ କଲର୍ ହେବା ପାଇଁ, ଏ ତ ବେଶୀ ରାଗ ହୋଇନଥାଏ। ଏବେ ତାକୁ ଟିକେ ମିଶାଇ ଦେବା। ଆଞ୍ଚକୁ ଟିକେ ସିମ୍ କରି 5-7 ମିନିଟ୍ ଛାଡ଼ିଦେବା। ୟାକୁ ଢାଙ୍କୁଣୀରେ ବନ୍ଦ କରିଦେବା।
ତ ଆମର ହୋଇଗଲାଣି। ୟାକୁ ପୁରା ନରମ କରିବେ ନାହିଁ, ଏ ଟାଣୁଥିବ, ୟାକୁ ଗାଳି ଦେବେ ବା ଛାଣିଦେବେ। ମୁଁ ଏହାକୁ ଛାଣିଦେଲି। ଢାଙ୍କୁଣୀ ଏବେ କାଢ଼ି ଆମେ ମଟର ଏବଂ ଗାଜରକୁ ପକାଇଦେବା। ମଟର ଗାଜରକୁ ଏବେ ଆମେ ପକାଇଦେବା ସବୁ। ଫାଷ୍ଟରେ ମୁଁ ଅଧ ଚାମଚ ଲୁଣ ବ୍ୟବହାର କରିଥିଲି। ଏବେ ବର୍ତ୍ତମାନ ଆଉ ଗୋଟେ ଚାମଚ ଲୁଣ ପକାଉଛି, ନହେଲେ ସେ ଭାତରେ ଲୁଣ ଟିକେ ଦରକାର। ବର୍ତ୍ତମାନ ମୁଁ ଲୁଣକୁ ସବୁ ପରିବାରେ ଟିକେ ମିଶାଇ ଦେଉଛି। ଏବେ ଏହାକୁ ଆମେ 5 ମିନିଟ୍ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା। ମୁଁ ବିରିୟାନୀ ମସଲା ଗୋଟେ ଚାମଚ ପକାଇ ଦେଉଛି। ୟାକୁ ଟିକେ ମିଶାଇ ଦେବି। ୟାକୁ ଟିକେ ସବୁ ପରିବାରେ ଆମେ ମିଶାଇ ଦେବା। ମିଶାଇ ୟାକୁ ଆମେ 2ରୁ 3 ମିନିଟ୍ ଢାଙ୍କି ଦେବା। ମୁଁ ଆଉ ଗୋଟିଏ କରେଇ ବସେଇକି ସେଥିରେ ମୁଁ ଗୁଆ ଘିଅ 2 ଚାମଚ ପକାଇ ଦେଉଛି, 2ରୁ 3 ଚାମଚ ଭିତରେ। ସେଥିରେ ମୁଁ 2 ଖଣ୍ଡ ଡାଲଚିନି ପକାଇ ଦେଉଛି। ଜିରାକୁ ମଧ୍ୟ ସେଥିରେ ପକାଇ ଦେଉଛି। ଗୋଟେ ଚାମଚ ଜିରା ମୁଁ ପକାଉଛି। ଜିରା ଆମର ଫୁଟି ତା'ର ବାସ୍ନା ଆସିଲାଣି। ବର୍ତ୍ତମାନ 2 ଚାମଚ ଚିନି ସେଥିରେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଅଧା ଭାତ ପକାଇ ଦେଉଛି। ବର୍ତ୍ତମାନ ଘିଅରେ ସବୁ ଭାତକୁ ମିଶାଇ ଦେଲି। ବର୍ତ୍ତମାନ ଏଥିରେ ଆମେ ପରିବାରେ ପକାଇଦେବା। ଗୁଆ ଘିଅ ଜିରା ଫୁଟା ହେଇଥିବା ଭାତକୁ ମୁଁ ଏଥିରେ ଗୋଟେ ଲେୟାର ଆଗ ଦେଇଦେଉଛି। ମୁଁ ଏବେ ଏଥିରେ ଅଳେଇଚ ପକାଇ ଦେଉଛି। ତାକୁ ଟିକେ ମୁଁ ଛେଚି ଦେଇଥିଲି, ପୁରା ପାଲିସ୍ କରିନି, ଟିକେ ଗଡ଼ଗଡ଼ିଆ ଅଛି। ଗୋଲମରିଚକୁ ମୁଁ ଦୁଇ ଫାଳ ଲେଖା କରିକି ତାକୁ ଟିକେ ପକାଇ ଦେଉଛି। ଏବେ ୟା ଉପରେ ମୁଁ ସାଧା ଭାତଟାକୁ ଆଗ ପକାଇ ଦେଉଛି। ଇଏ ଗୋଟେ ଲେୟାର ମୁଁ ଦେଇଦେଉଛି। ଭାଜି ରଖିଥିବା କାଜୁକୁ ମୁଁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ଲଙ୍କାକୁ ମୁଁ ଗୁଆ ଘିଅରେ ଭାଜି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇଦେଲି। ବର୍ତ୍ତମାନ ମୁଁ ଏଥିରେ ଧନିଆ ପତ୍ର ଯେଉଁ କାଟି ରଖିଛି ତାକୁ ପକାଉଛି। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ବର୍ତ୍ତମାନ ଏହାକୁ ମୁଁ ଢାଙ୍କୁଣୀରେ ଟିକେ 2 ମିନିଟ୍ ଢାଙ୍କିଦେବା। ଆଞ୍ଚକୁ ମୁଁ ସିମ୍ରେ ରଖିଛି। 2 ମିନିଟ୍ ପରେ ଏହାକୁ ଆଞ୍ଚକୁ ବନ୍ଦ କରିଦେବି। 2 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ବର୍ତ୍ତମାନ ମୁଁ ଢାଙ୍କୁଣୀ କାଢ଼ିଦେବା। ଏବେ ପ୍ଲେଟ୍କୁ ଆମେ କାଢ଼ି ନେବା। ବିରିୟାନୀକୁ କେତେବେଳେ ମଝିରୁ କାଢ଼ିବେ ନାହିଁ, ମନେ ରଖିଥାନ୍ତୁ। ୟାକୁ ସବୁବେଳେ ଗୋଟେ ସାଇଡ଼ରୁ କାଢ଼ିବେ। ବର୍ତ୍ତମାନ ଏହାକୁ ମୁଁ ପ୍ଲେଟ୍ରେ ଗୋଟିଏ ସାଇଡ଼ରୁ କାଢ଼ି ଦେଉଛି। ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ବିରିୟାନି। ଆପଣମାନେ ଘରେ ଏହାକୁ ନିଶ୍ଚିତ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।